ମମତାଙ୍କ ଗଡ଼ରେ ମହାବିକ୍ଷୋଭ। ନ୍ୟାୟ ଲଢ଼େଇରେ 30,000 ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ। ଘେରିଲେ ନବାନ୍ନ, ପଶିବେ କି ଦିଦି?
ऐसे कब तक रहेंगे बंगाल में? हम लोग अतिष्ठ हो गया। इतना इतना अत्याचार हो रहा है हमारे माँ बहन के साथ। हम लोग पूरा पूरा के पूरा हम थक गए। हम अभी एक ही आवाज उठाएंगे, दफा एक, दाबी एक, ममतार पदत्याग।
सुरक्षित नहीं है। ये ममता बनर्जी अत्याचारी सरकार है। ये सरकार का मैं उत्खात करना चाहती हूँ, मैं जनगण का उत्खात करना चाहती हूँ। ये बहुत अत्याचारी सरकार हो।
ଗଡୁଛି ଦିନ, ଖୋଲୁଛି ଗୁମର। କୋଲକାତା ଟ୍ରେନିଂ ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ମାମଲାରେ ଅନେକ ତଥ୍ୟ ଲାଗିଛି ସିବିଆଇ ହାତରେ। ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟ ଏବଂ ପୂର୍ବତନ ପ୍ରିନ୍ସିପାଲ ଡାକ୍ତର ସନ୍ଦୀପ ଘୋଷଙ୍କ ଅଡୁଆ ଦିନକୁ ଦିନ ବଢ଼ିବାରେ ଲାଗିଛି। କୁଆଡ଼େ ଏମାନଙ୍କ ସହ ଟିଏମସିର ରହିଛି ଭିତିରି ସମ୍ପର୍କ, ଯାହା ଦିଦିଙ୍କ ଚିନ୍ତା ବଢ଼ାଇଛି। ଅନ୍ୟପଟେ ଟ୍ରେନିଂ ଡାକ୍ତରଙ୍କୁ ନ୍ୟାୟ ଦେବା ଲାଗି ରାଜରାସ୍ତାକୁ ଓହ୍ଲାଇଛନ୍ତି 30,000 ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ। ମମତାଙ୍କ ଗଡ଼ରେ କରୁଛନ୍ତି ମହାବିକ୍ଷୋଭ। ଟିଏମସି ସରକାର ବିରୋଧରେ ବଡ଼ ଆନ୍ଦୋଳନ ଡାକରା ଦେଇଛି ଛାତ୍ର ସଂଗଠନ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଅଫିସ ନବାନ୍ନ ଘେରାଉ କରିଛନ୍ତି ଛାତ୍ରଛାତ୍ରୀ। ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ନିଶ୍ଚୟ, ନବାନ୍ନ କ'ଣ? ନବାନ୍ନ ହେଉଛି ରାଜ୍ୟ ସଚିବାଳୟ, ଯେଉଁଠାରୁ ପଶ୍ଚିମବଙ୍ଗ ସରକାର କାର୍ଯ୍ୟ କରନ୍ତି। ନବାନ୍ନରେ ହିଁ ମମତା ବାନାର୍ଜୀଙ୍କ କାର୍ଯ୍ୟାଳୟ ସମେତ ଅନେକ ବରିଷ୍ଠ ମନ୍ତ୍ରୀ ଏବଂ ଅଧିକାରୀଙ୍କ ଅଫିସ ରହିଛି। ଏଥିରେ କୌଣସି ରାଜନୈତିକ ଦଳ ନୁହେଁ, ବରଂ ବିନା ରାଜନୈତିକ ବ୍ୟାନର ଅର୍ଥାତ୍ ଛାତ୍ର ସଂଗଠନ ନ୍ୟାୟ ଲାଗି ବିକ୍ଷୋଭ ପ୍ରଦର୍ଶନ କରିଛି। ବିକ୍ଷୋଭକାରୀମାନେ ରାଜ୍ୟ ସଚିବାଳୟ ଯାଏ ବିରୋଧ ପ୍ରଦର୍ଶନ କରିଛନ୍ତି, ଯାହା ଟିଏମସି ସରକାର ବିରୋଧରେ ଛାତ୍ର ସଂଗଠନର ସବୁଠୁ ବଡ଼ ଆନ୍ଦୋଳନ ବୋଲି କୁହାଯାଉଛି।
हमारा एक ही मांग है, दफा एक, दाबी एक, ममतार पदत्याग, और कोई दूसरा दाबी नहीं है। एक ही दाबी है, क्योंकि दीर्घ 13 साल से हम बहुत कुछ मांग चुके हैं ममता बनर्जी से, लेकिन वो नहीं सुन पा रहे थे हमारे बात।
ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଇସ୍ତଫା ଦାବି ମଧ୍ୟ ଜୋର ଧରିଛି। ଆବଶ୍ୟକ ସ୍ଥଳେ ଯଦି ଏହି ଘଟଣାରେ ଟିଏମସିର ସମ୍ପୃକ୍ତି ଥାଏ, ତେବେ ଦିଦି ଗାଦିରୁ ଗଡ଼ିବା ବେଶୀ ସମୟ ନୁହେଁ ବୋଲି କୁହାଯାଉଛି। ଏହି ବିକ୍ଷୋଭ ପ୍ରଦର୍ଶନକୁ ଦୃଷ୍ଟିରେ ରଖି କୋଲକାତାକୁ ସଂଯୋଗ କରୁଥିବା ସବୁ ପ୍ରବେଶ ପଥ ସିଲ୍ କରିଦିଆଯାଇଛି। 6000ରୁ ଅଧିକ ପୋଲିସ କର୍ମୀ ନିୟୋଜିତ ହେବା ସହ 19 ସ୍ଥାନରେ ବ୍ୟାରିକେଡ୍ କରାଯାଇଛି। ପ୍ରଥମ ଥର ପାଇଁ ଏତେ ସଂଖ୍ୟାରେ ଲୋକେ ମମତା ସରକାରଙ୍କ ବିରୋଧରେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ପୂର୍ବରୁ ଏହି ଘଟଣାରେ ଡାକ୍ତରମାନେ ରାଜରାସ୍ତାକୁ ଆସିଥିଲେ। ସୁପ୍ରିମକୋର୍ଟଙ୍କ ଅନୁରୋଧ କ୍ରମେ ଡାକ୍ତରମାନେ ଆନ୍ଦୋଳନରୁ ଓହରିଛନ୍ତି। କୋଲକାତା ଟ୍ରେନିଂ ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ମାମଲାରେ କେବେ ମିଳିବ ନ୍ୟାୟ? କେବେ ଅସଲ ସତ ଆସିବ ସାମ୍ନାକୁ? କେବଳ ସଞ୍ଜୟ ନା ଆଉ କିଏ ମୁଖ୍ୟ ଖଳନାୟକ କେବେ ହେବେ ବନ୍ଧା, ତା ଉପରେ ସମସ୍ତଙ୍କ ନଜର। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।